ନମସ୍କାର ବନ୍ଧୁଗଣ, ଆଜି ଭବିଷ୍ୟଂଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏକ ନୂତନ ବିଷୟ ଆପଣମାନଙ୍କ ଆଗରେ ଉପସ୍ଥିତ କରୁଛି। ଦାଣ୍ଡ ମୁକୁନ୍ଦପୁରରେ କାଠଚକ୍ର ବାଣର ଆମେ ଉପଭୋଗ କରିବା। କିନ୍ତୁ କାଠଚକ୍ର ବାଣ ପୂର୍ବରୁ ଆମେ ଦେଖି ନେବା କ'ଣ ଏଇ ବିଷୟଟି କ'ଣ। ଆଜି ରୁକ୍ମିଣୀ ଭଗବାନ କୃଷ୍ଣଙ୍କୁ ମନେ ମନେ ବରଣ କରିଥିଲେ, କିନ୍ତୁ ତାଙ୍କ ଭାଇ ଚାହୁଁଥିଲେ ଯେ ସେ ଆମର ଚେଦି ନରେଶ ଶିଶୁପାଳକୁ ବିବାହ କରନ୍ତୁ। ରୁକ୍ମିଣୀ ଏଥିପାଇଁ ରୁକ୍ମିଣୀ ବ୍ୟତିବ୍ୟସ୍ତ ହୋଇ ଏକ ମେସେଞ୍ଜର ବା ବ୍ରାହ୍ମଣ ମେସେଞ୍ଜର ହାତରେ ଖବର ପଠାଇଲେ, କୃଷ୍ଣଙ୍କ ଖବର ପଠାଇଲେ ଯେ ମୋତେ ଆପଣ ଉପଯୁକ୍ତ ସମୟରେ ମୁଁ ଦେବୀ ଦର୍ଶନ କରିବାକୁ ଯିବା ସମୟରେ ହରଣ କରିନିଅନ୍ତୁ, ଅନ୍ୟଥା ମୋତେ ଶିଶୁପାଳକୁ ବିବାହ କରିବାକୁ ପଡ଼ିବ। ଶ୍ରୀକୃଷ୍ଣ ଏହାର ସୁଯୋଗ ନେଇ ରୁକ୍ମିଣୀକୁ ହରଣ କଲେ ଏବଂ ଚେଦି ନରେଶ ଏବଂ ଅନ୍ୟ ଯେଉଁମାନେ ତାଙ୍କୁ ଯୁଦ୍ଧ ହେଲା, ଯୁଦ୍ଧରେ ସେମାନେ ସବୁ ପରାସ୍ତ ହେଲେ। କୃଷ୍ଣ ବିଜୟ ହୋଇ ରୁକ୍ମିଣୀକୁ ନେଇ ପହଞ୍ଚିଲେ। ତାଙ୍କର ଦେଶରେ ପହଞ୍ଚିବା ପରେ ତାଙ୍କର ବିବାହ ସମର୍ପଣ ସମ୍ପାଦନ କରାଗଲା ଏବଂ ବିବାହ ଖୁସିରେ ସେଠାରେ ବାଣ ଯାତ୍ରା କରାଯାଇଥିଲା। ଏବଂ ସେହି ପରମ୍ପରାକୁ ଉଜ୍ଜୀବିତ ରଖିଛି ଆମ ପୁରୀ ଜିଲ୍ଲାର ଐତିହ୍ୟ ଗ୍ରାମ ଦାଣ୍ଡ ମୁକୁନ୍ଦପୁର ଶାସନ। ସେଇ ଗ୍ରାମରେ ଗୋପୀନାଥଜୀଙ୍କର ବିବାହ ପରେ ଦୁଇ ଖଣ୍ଡି ଦୁଇ ପଟର ବ୍ରାହ୍ମଣମାନେ ବା ଅନ୍ୟ ପୁରୋଧାମାନେ ନିଜ ଘରେ ପ୍ରସ୍ତୁତ କରନ୍ତି କାଠଚକ୍ର। ଅନ୍ୟାନ୍ୟ ବାଣ ବି ପ୍ରସ୍ତୁତ ହୁଏ, କିନ୍ତୁ କାଠଚକ୍ର ହେଉଛି ମୁଖ୍ୟ ଆକର୍ଷଣ। ଆପଣମାନେ ଏଠି କାଠଚକ୍ରକୁ ଦେଖିପାରୁଛନ୍ତି। ଏଇ କାଠଚକ୍ରରେ ଯେତେବେଳେ ଅଗ୍ନି ସଂଯୋଗ କରାଯାଏ, ପ୍ରଥମେ ସିଏ ଗୋଟେ ଡିରେକ୍ସନରେ ବୁଲେ। ତାପରେ ଯେତେବେଳେ ଦ୍ୱିତୀୟ ରନ୍ଧ୍ରଟି ତାଙ୍କର ବ୍ଲାଷ୍ଟ କରେ ବା ପୁଣି ସେଇଟା ଅଟୋମେଟିକ୍ ଅଗ୍ନି ତା ଭିତରେ ଇଣ୍ଟରନାଲ୍ ଯାଇ ତା ଦେହରେ ଲାଗିଯାଏ, ସେ କ'ଣ କରେ, ପୁଣି ତା ରିଭର୍ସରେ ବୁଲେ। ପୁଣି ଯେତେବେଳେ ତୃତୀୟଟି ଫୁଲିବ, ପୁଣି ସେ ରିଭର୍ସ ସେ ଯେଉଁ ଗତିରେ ବୁଲୁଥିବ, ଘୂର୍ଣ୍ଣମାନଙ୍କ ଥିବ ଦଣ୍ଡ ଉପରେ, ସେ ତାର ବିପରୀତ ଦିଗରେ ବୁଲିବ। ପୁଣି ଚତୁର୍ଥ ଖୋଲିଲା, ପୁଣି ସେ ଚତୁର୍ଥର ବିପରୀତ ଦିଗରେ ବୁଲିବ। ଏଇଟା ବହୁତ ମାନେ ଦେଖିବା ପାଇଁ ପୁରା ମନମୁଗ୍ଧକର ଏବଂ ଗୋଟେ ରୋମାଞ୍ଚିତ କରେ ଦେହକୁ, ମନକୁ। ମୁଁ ତ ପିଲାବେଳେ ଦେଖିଥିଲି, ଏସବୁ କିଛି ନଥିଲା। ଏବେ ପ୍ରଶାସନର ଟିକେ ତାଗିଦ ପରେ ଗୋଟେ ଲୁହାର ବାଡ଼, ଜାଲି ବାଡ଼ କରାଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଲୁହାର ଜାଲି ବାଡ଼ କରାଯାଇଛି ଯେ ଯଦି କୌଣସି ଅଘଟଣ ଘଟେ, ବାଣଟି ସେଇ ଜାଲି ବାଡ଼ ଭିତରେ ରହିଯିବ, ଦର୍ଶକଙ୍କୁ ଆଘାତ କରିବ ନାହିଁ। ଦାଣ୍ଡ ମୁକୁନ୍ଦପୁର ଗ୍ରାମବାସୀ ଓ ଆଖପାଖ ଅଞ୍ଚଳର ଦୂର ଦୂରାନ୍ତରୁ ଆସିଥିବା ଭକ୍ତବୃନ୍ଦ ଗୋପୀନାଥ ଜୀଉଙ୍କର ଦୋଳରେ ଗୋପୀନାଥ ଜୀଉ ଉପସ୍ଥିତ ଅଛନ୍ତି। ତାଙ୍କ ସାଥିରେ ଦୁଇ ମହାଦେବ ଅଛନ୍ତି, ତାଙ୍କୁ ଦର୍ଶନ କରି ଦେଖନ୍ତୁ, ବାଣରେ ଅଗ୍ନି ସଂଯୋଗ କରାଗଲା। ଅଗ୍ନି ସଂଯୋଗ ପରେ ଦେଖନ୍ତୁ, ଏଠି ଘୂର୍ଣ୍ଣୟମାନ ହେଉଥିଲା, ବାଣଟି ଘୂର୍ଣ୍ଣୟମାନ ହେଲା। ଏହିପରି ଭାବରେ ବାଣଟି ଘୂର୍ଣ୍ଣୟମାନ ହେବ। ଏବେ ଆପଣ ଟିକେ ଅପେକ୍ଷା କରନ୍ତୁ। ଦ୍ୱିତୀୟ ରନ୍ଧ୍ର ଯେମିତି ଫିଟିବ, ଏ ଯେଉଁ ଦିଗରେ ବୁଲୁଛି ତାର ଅପୋଜିଟ୍ ଡିରେକ୍ସନରେ ବୁଲିବ। ଆପଣ ଏଇଠି ଅପେକ୍ଷା କରନ୍ତୁ। ଏଇ ହେଉଛି ବାଣର କାଠଚକ୍ରର ମାହାତ୍ମ୍ୟ, ବିଶେଷତା। ଦେଖନ୍ତୁ, ଅଗ୍ନି ନିର୍ବାତ ହେଲା, ଧୂଆଁ ଧୂମରେ ଆଚ୍ଛାଦିତ ହେଇଯାଉଛି ସେ ଏରିଆ। ତାପରେ ଏ ଚକ୍ରଟି ଯେଉଁ ଦିଗରେ ବୁଲୁଥିଲା ତାର ବିପରୀତ ଦିଗରେ ବୁଲିବା ଆରମ୍ଭ କରିବ। ପୁଣି ଯେତେବେଳେ ତୃତୀୟଟି ଖୋଲିବ, ପୁଣି ତାର ବିପରୀତ ଦିଗରେ। ଗ୍ରାମବାସୀମାନେ ଉତ୍ସାହିତ ହୁଅନ୍ତି, ଗାମୁଛା ଉଡ଼ାନ୍ତି। ସେପଟ ସାହି ଏପଟ ସାହି ଭିତରେ ଗୋଟେ କମ୍ପିଟିସନ୍ ରହେ, କାରଣ ଆପଣ ଦୁଇ ପଟ ଦେଖୁଛନ୍ତି, ଏଇଟା ଏପଟ ସାହିର, ସେଇଟା ସେପଟ ସାହିର। ଦେଖନ୍ତୁ, ଏଠି ଚକ୍ର ବୁଲିଲା, ଚକ୍ର ବୁଲୁଛି। ଏ ତ 40-50ରୁ ଉର୍ଦ୍ଧ୍ୱ ଚକ୍ର ଏଠି କରାଯାଇଛି। ଲୋକମାନେ ତାଙ୍କୁ ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି କାଠଚକ୍ର। ଅନ୍ୟାନ୍ୟ ବାଣର ଶବ୍ଦ ମଧ୍ୟ ଶୁଣାଯାଉଛି। ଆପଣମାନେ ଏଇ ଯେଉଁ କାଠଚକ୍ରର ବିଶେଷତ୍ୱ ହେଉଛି, ଓଡ଼ିଶାରେ କୌଣସି ଜାଗାରେ କାଠଚକ୍ର ଦେଖାଯାଏ ନାହିଁ। ସାଧାରଣତଃ ପୁରୀ ଜିଲ୍ଲାରେ 5-6ଟି ଜାଗାରେ କାଠଚକ୍ର ଦେଖାଯାଏ। ଗୋଟିଏ ହେଉଛି ବାଗେଶ୍ୱରପୁର, ପିପିଲି ତଳେ ଥିଲା ବାଗେଶ୍ୱରପୁର, ଦାଣ୍ଡମୁକୁନ୍ଦପୁର ଆଉ ବିରାମଚନ୍ଦ୍ରପୁର, ଆଉ ଗୋଟିଏ ଭଗବତୀପୁର, ନିମାପଡ଼ା ଅଞ୍ଚଳ ଭଗବତୀ। ଏଇ ଚାରୋଟି ଗ୍ରାମ ଜାତି ମୁଁ ଜାଣିଛି, ଆଉ ହୁଏତ ଥାଇପାରେ, କିନ୍ତୁ ଅନ୍ୟାନ୍ୟ କୌଣସି ଜିଲ୍ଲାରେ ଏସବୁ ବାଣର ପ୍ରଚଳନ ଥିବା ଦୃଷ୍ଟିଗୋଚର ହେଇନାହିଁ। ଯଦି କୌଣସି ଦର୍ଶକ ଜାଣିଥିବେ, ତାହେଲେ ସେ କମେଣ୍ଟସରେ ଲେଖିବା ପାଇଁ ଅନୁରୋଧ। ଆପଣମାନେ ଏଇଠି ଦେଖନ୍ତୁ, ମୁଁ ରୁକ୍ମିଣୀ ବିବାହ ଶ୍ରୀକୃଷ୍ଣଙ୍କ ଉପରେ କୌଣସି କଥା ନକହେ ଏବଂ ବାଣଟି ଆପଣ ଦେଖାଉଛି, ଆପଣ ମନୋରଞ୍ଜନ ବରକା, ଆପଣ ମନୋରଞ୍ଜିତ ହେବେ। ଆପଣ ନିଶ୍ଚିତ ମାନେ ଉପଭୋଗ କରନ୍ତୁ ଦାଣ୍ଡ ମୁକୁନ୍ଦପୁର କାଠଚକ୍ର। ଏବେ ଏପଟେ ଏଇ ଗୋଟେ ଦେଖନ୍ତୁ, ଦଣ୍ଡ ଥୁଆ ହେଇଛି। ଦଣ୍ଡକୁ ତାଙ୍କର ଗ୍ରାମବାସୀମାନେ ଏଟା ଫାଷ୍ଟ ଏଠି ଗୋଟେ ୟା ଦେହରେ ମଧ୍ୟ ଗ୍ରୀସ୍ ଟିକେ ମରାଯାଏ। ଏଇଠି ଆସୁଛି କାଠଚକ୍ରଟି, ଏଇଠି ଆସୁଛି। ଦେଖନ୍ତୁ ଆପଣମାନେ, କାଠଚକ୍ରଟିକୁ ବହୁତ ଓଜନ ବି ଥାଏ। ଏଠି ଜଣେ କାଠ ଗ୍ରାମ ମୁକୁନ୍ଦପୁର ଗ୍ରାମବାସୀ ମାନଙ୍କର ଉତ୍ସାହ ଉଦ୍ଦୀପନାର ଦିନ ଆଜି। ଦେଖନ୍ତୁ, ଏଠି ଚକ୍ରକୁ, ଏଇ କାଠ ଚକ୍ରକୁ ସେଇ ଯେଉଁ ଦଣ୍ଡ, ଲୁହା ଦଣ୍ଡ ଦେହରେ ଦେଖନ୍ତୁ, ଏଠି କଣା ମଝି ସେଣ୍ଟରର ଯେଉଁ ରନ୍ଧ୍ର ହେଇଛି, ସେ ରନ୍ଧ୍ର ସାହାଯ୍ୟରେ ସେଇ ଦଣ୍ଡ ଭିତରେ ପୁରାଗଲା। ଏଇଠି ଆଇରନ୍ ପିଲର ଭିତରେ ପୁରିଆଗଲା। ପୁରା ଯିବା ପରେ ସେଇଟାକୁ ତାଙ୍କୁ ପୁଷ୍ପମାଲ୍ୟ ଦିଆଯିବ, ନମସ୍କାର କରାଯିବ ଭକ୍ତିପୂର୍ବକ। ଗୋଟେ କତାରେ ହୁଳା କରାଯାଇଛି, ସେ ଦୂରରୁ ସେଇଟାକୁ ଅଗ୍ନି ସଂଯୋଗ କରାଯିବ। ଆପଣମାନେ ଦେଖିବେ କାଠଚକ୍ର, ଦାଣ୍ଡମୁକୁନ୍ଦପୁର ପ୍ରସିଦ୍ଧ ବାଣଯାତ୍ରା କାଠଚକ୍ର ବହୁ ୟୁଟ୍ୟୁବର ମଧ୍ୟ ଆଜି ଦାଣ୍ଡ ମୁକୁନ୍ଦପୁର ଉପସ୍ଥିତ ଅଛନ୍ତି। ତାଙ୍କର ଦାମୀ ନାମୀ ଦାମୀ କ୍ୟାମେରାରେ ମଧ୍ୟ ସୁଟିଂ ଚାଲିଛି। ଆମର ମଧ୍ୟ ଆମ ମୋବାଇଲ କ୍ୟାମେରା ସୁଟିଂ ଚାଲିଛି। ଦର୍ଶକ ବନ୍ଧୁମାନେ, ନିଶ୍ଚିତ ଆମ କ୍ୟାମେରା ଲେନ୍ସରେ ଯେଉଁମାନେ ଆସିନାହାନ୍ତି, ପ୍ରତ୍ୟକ୍ଷ ଦେଖିପାରୁନାହାନ୍ତି, ସେମାନେ ମାନେ କୁ ଦେଖିବାକୁ ସୁଯୋଗ ପାଇବେ। ଏବେ ଦେଖନ୍ତୁ, ସେଇ ଚକ୍ରଟି ଅଗ୍ନିସଂଯୋଗ କରାଗଲା। ଦେଖନ୍ତୁ, ଏପଟେ ସେ ଘୂର୍ଣ୍ଣାୟମାନ ହେଲା। ଏବେ ଦେଖନ୍ତୁ, ଦ୍ୱିତୀୟ ରନ୍ଧ୍ରଟି ଲାଗିଗଲା। ଏବେ ଏଇଠି କିଛି ସମୟ ପାଇଁ ଏଇଟା ଟିକେ ଦ୍ୱିତୀୟ ରନ୍ଧ୍ରଟି ଲାଗିଲା। ଏ ଲୋକମାନେ ଦେଖନ୍ତୁ, ଆପଣ ନାଚୁଛନ୍ତି ପୁଲକି। ଯେଉଁମାନଙ୍କର ବାଣଟି ସକ୍ସେସ୍ ହେଇଯାଉଛି, ସେମାନେ ପୁଲକିତ ଉଲ୍ଲସିତ ହେଇ ଗାମୁଛା ଉଡ଼େଇ ନାଚ କୁଦ କରି ଅନ୍ୟ ଅପୋଜିଟ୍ ପାର୍ଟିକି ତାତ୍ସଲ୍ୟ କରୁଛନ୍ତି। ସେପଟେ ଦେଖନ୍ତୁ, ଦୋଳ ବିମାନରେ ପ୍ରଭୁ ଗୋପୀନାଥ ଓ ଆଉ ରୁକ୍ମିଣୀ ଅଛନ୍ତି ଦୋଳ ବିମାନରେ। ସେ ମଧ୍ୟ ବାଣକୁ ଦର୍ଶନ କରିବେ ଓ ଲୋକମାନଙ୍କ ଖୁସିରେ ଖୁସି ହେଇକି ତାଙ୍କ ମନ୍ଦିର ସ୍ୱଗୃହକୁ, ତାଙ୍କ ମନ୍ଦିରକୁ ପ୍ରସ୍ଥାନ କରିବେ। ଆଜି ରାତିରେ ଏସବୁ କାର୍ଯ୍ୟ ସମାପନ କରାଯିବ ଏଇ ବାଣଯାତ୍ରା ସରିବା ପରେ। ଏଇ ବାଣଯାତ୍ରା ମୁଁ ତ ଶୁଣିବାର କେଉଁ ଆଦିମ ଯୁଗରୁ ବାଣଯାତ୍ରା ମୁକୁନ୍ଦପୁର ଚାଲୁଛି। ଆଉ ପ୍ରଭୁ ଗୋପୀନାଥଙ୍କର ମହିମା ଫଳରେ ବାଣଯାତ୍ରାରେ ଏତେଟା ଦୁର୍ଘଟଣା ଘଟେ ନାହିଁ। କିନ୍ତୁ ଏବେର ପ୍ରଶାସନର ତାଗିଦ ପରେ ଏସବୁ ଲୁହାର ଗେଟ୍ ଲଗାଯାଇ ଚାରିପଟେ ବ୍ୟାରିକେଟିଂ କରାଯାଇଛି। ତାଙ୍କର ଗ୍ରାମ ଯେଉଁମାନେ ଉଦ୍ୟୋଗୀ ଯେଉଁମାନେ, ସେମାନେ ଯିବା ପାଇଁ ଗୋଟିଏ ପଟ ଖୋଲା ରହିଛି। ସେମାନେ ସେଇପଟେ ଯିବା ଯାଇକି ତାକୁ ଦଣ୍ଡ ଉପରେ ବାଣଟି ଥୋଇବେ, ଅଗ୍ନି ସଂଯୋଗ କରିବେ। ସେଥିପାଇଁ ଗୋଟିଏ ପଟ ଖାଲି ରଖିଛି, ତିନି ପଟ ତାର ଆବଦ୍ଧ କରାଯାଇଛି ଲୁହାର ଗେଟ୍ ମାଧ୍ୟମରେ। ଦେଖନ୍ତୁ, ଏଇଠି ଏଇଟା ଏପଟ ସାଇଡ଼୍ ଲୋକମାନେ ତାତ୍ସଲ୍ୟ କରୁଛନ୍ତି। ଦେଖ ତ, ବାଣଟି ଫୁସ୍କିଗଲା, ଏଇଟା ଆଉ ବୁଲିଲାନି, ଏଇଠି ରହିଗଲା। ଏଇଠି ଦେଖନ୍ତୁ, ପ୍ରଭୁ ଗୋପାଳଜୀଙ୍କର ମହିମା ଆଚମ୍ବିତ କଲା ଭଳି ଏଠି ଏବେ ଯେଉଁମାନେ ଯାଇଥିଲେ ତାଙ୍କୁ ତାତ୍ସଲ୍ୟ କରି ସେମାନେ ଫେରି ଆସୁଛନ୍ତି। ପୁଣି ବୁଲିଲା ଚକ୍ର, କାଠ ଚକ୍ର ବୁଲିଲା। ଯେମିତି ସୁଦର୍ଶନ ଚକ୍ର ବୁଲେ, ସେମିତି ବୁଲୁଛି କାଠ ଚକ୍ର। ପ୍ରଭୁ ଗୋପାଳଙ୍କ ମହିମାରେ ବୁଲୁଛି। ଆପଣମାନେ ନିଶ୍ଚିତ ଆସନ୍ତୁ ଦାଣ୍ଡ ମୁକୁନ୍ଦପୁର। ଏଇଠି ଦେଖନ୍ତୁ, ଆମେ ରଥରେ ଦେଖିବା ଏ ତାଙ୍କର ନୀଳକଣ୍ଠେଶ୍ୱର ଦି ମହାଦେବ, ଗୋପୀନାଥ ମନ୍ଦିର ପ୍ରାଙ୍ଗଣରେ ଥିବା ମହାଦେବ ଏବଂ ଦାଣ୍ଡ ମୁକୁନ୍ଦପୁର ଶେଷସ୍ଥ ମହାଦେବ, ଏ ଦୁଇଟି ବିମାନରେ ଅଛନ୍ତି। ତାଙ୍କ ସାଙ୍ଗେ ସାଙ୍ଗେ ଆମର ଗୋପୀନାଥ ଦେବ ରୁକ୍ମିଣୀଙ୍କ ସହିତ ଗୋଟିଏ ବିମାନରେ ଅଛନ୍ତି। ଦୋଳ ବିମାନରେ ତାଙ୍କୁ ଆଜି ଦାଣ୍ଡଯାତ୍ରା ପରେ ସେ ଆଉ ମୁକୁନ୍ଦପୁର ଅଧିଷ୍ଠାତା ଠାକୁର ଯେ ଅଧିପତି ଗୋପୀନାଥ, ତାଙ୍କର ଗୋପାଳ ଯେଉଁ, ସେ ତାଙ୍କ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଏ ଯେଉଁ ବାଣଯାତ୍ରା, ରୁକ୍ମିଣୀ ବିବାହ ସମାପନ ହେବ। ହର୍ଷ ହସ ଉଲ୍ଲାସରେ ସମାପନ ହେବ। ସମୂହ ଗ୍ରାମବାସୀଙ୍କ ଯୋଗଦାନ। ଆପଣମାନେ ଆଜି ସମସ୍ତ ଗ୍ରାମବାସୀ ନୂତନ ବସ୍ତ୍ର ପରିଧାନ କରିଛନ୍ତି ଆଉ ମଲ୍ଲିମାଳ ସବୁ ଉଦ୍ୟୋକ୍ତାମାନେ ଯେଉଁମାନେ ଆଉ ମଲ୍ଲିମାଳ ଗୋଟିଏ ଗୋଟିଏ ପକାଇଛନ୍ତି। ଏଇ ନିଶ୍ଚିତ ବିରଳ ଦୃଶ୍ୟ ଆପଣ
ଆପଣମାନେ ବନ୍ଧୁଗଣ, ଆପଣମାନେ ବାଣଯାତ୍ରାକୁ ଉପଭୋଗ କରନ୍ତୁ। ଆଉ ମୋର ବ୍ଲଗ୍ ବବି ସୁଧାଂଶୁ ବ୍ଲଗ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋର ବିଶେଷ ବିଶେଷ ଅନୁରୋଧ। ଆମେ ବର୍ତ୍ତମାନ 700ରୁ 800 ରେଞ୍ଜ ଭିତରେ ଅଛୁ ସବସ୍କ୍ରାଇବରରେ। ଆପଣମାନେ ଯଦି ସହଯୋଗର ହାତ ବଢ଼ାଇବେ, ବୋଧେ ଭାବୁଛି ଆମେ ଏଇ ମାସରେ ନିଶ୍ଚିତ 900 ଟପି ଯିବା। ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଖି ଆମ ଭିଡ଼ିଓଟିକୁ ଦେଖୁଥିବାରୁ ଏବଂ ସବସ୍କ୍ରାଇବ୍ କରିବାକୁ ମୋର ଆପଣମାନଙ୍କୁ ବିନତି ଅନୁରୋଧ। ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।